ଆଚ୍ଛା, ସେଇ ଯୋଉମାନେ ଏତେ ସବୁ ଫରମାଇଶ କରନ୍ତି, ସୋପ୍ କରନ୍ତି, ତାଙ୍କ ପାଖରେ ଆପଣ କେତେବେଳେ ମାନେ ଡାଉନ୍ ଫିଲ୍ କରିନାହାନ୍ତି?
ହଁ, କରିଛି, ଦେଖିଛି। ଡାଉନ୍ କାହିଁ ଫିଲ୍ କରିବି? ମୋତେ ଲାଗେ ସେମାନେ ଗୋଟେ ଭୁଲ ଜାଗାରେ ଅଛନ୍ତି। ବୁଝିପାରିଲେ ନା ନାଇଁ?
ଆଚ୍ଛା।
ମୋତେ ଲାଗେ ସେମାନେ ଗୋଟେ ଭୁଲ କନସେପ୍ଟରେ ଯାଉଛନ୍ତି, ଯୋଉଟା ମୁଁ ଯାଉନି।
ଆପଣ ନିଜେ ଠିକ ଅଛନ୍ତି, ବୁଝିପାରିଛନ୍ତି କଥାଟା।
ଏସି, ମେକଅପ୍, କଷ୍ଟ୍ୟୁମ୍, ଚୁଟି ବାଗା ହବ, ଏଇଟା ଆଇରନ୍ ହେଲେ ପିନ୍ଧିବି, ସେଇଟା ଆଇରନ୍ ନହେଲେ ପିନ୍ଧିବିନି, ଏଇଗୁଡ଼ା ଗୋଟେ ଭୁଲ କନସେପ୍ଟରେ ମୋତେ ଲାଗେ ସେମାନେ ଯାଉଛନ୍ତି। ମୁଁ ଆପଣଙ୍କୁ ଆରମ୍ଭରୁ କ'ଣ କହିଥିଲି ଯେ ଜୀବନଟାକୁ ମୁଁ ବଞ୍ଚିବାକୁ ଚାହେଁ। ଡ୍ରେସଟା ଆଜି ଆଇରନ୍ ହେଇନି, ମୁଁ ପିନ୍ଧିକି ଆସିଛି, କ'ଣ ଅସୁବିଧା ଅଛି? ପାଟିଟା, ମୁଣ୍ଡଟା ଏତିକି ଠିକ୍ ଅଛି ନା ନାହିଁ? ସେତିକି ତ ଠିକ୍ ଅଛି, ମୁଁ ତ ଆକ୍ଟିଂ କରିପାରୁଛି, ଅସୁବିଧା କ'ଣ ଅଛି?
ବେଶ ଥିଲେ ଭିକ ମିଳେ ଯୋଉ କଥା।
ବେକ ଥିଲେ ଭିକ ମିଳିବ, କ'ଣ ଦରକାର?
ମିଳୁଥିଲେ,
ବେକ ନଥିଲେ କ'ଣ ମିଳିବନି? ଅବଦୁଲ କଲାମ କ'ଣ ଚୁଟି ସ୍ପା କରିକି ଆସିଥିଲେ ମିସାଇଲ ଛାଡ଼ିବା ପାଇଁ? ଅବଦୁଲ କଲାମ ଗୋଟେ 1.5 ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଥିଲେ, ନର୍ମାଲ ଲୋକ ଥିଲେ ନା। ତାଙ୍କୁ ଆଜି ଲୋକ ମନେ ରଖିଛନ୍ତି, 50 ବର୍ଷ ପରେ ମନେ ରଖିବେ, 100 ବର୍ଷ ପରେ ବି ମନେ ରଖିବେ। କିନ୍ତୁ ଏମିତି ହଜାରେ ରାଜନେତା ଚାଲିଗଲେଣି, ଲୋକ ମନେ ରଖୁଛନ୍ତି କାହିଁକି? ଯେ କାମଟା କଥା କହେ।
ଟ୍ୟାଲେଣ୍ଟ ଆଉ ନଲେଜ ସହିତ ଆଉ କିଛି ଅପସନ୍ ନଥାଏ।
ଜୀବନ ସବୁବେଳେ ବଦଳିଛି, କିନ୍ତୁ ଜୟରାଜଗୁରୁଙ୍କୁ ଆମେ ଭୁଲିଯିବା କି? ଜୀବନ ବଦଳୁଛି, ଧର୍ମପଦକୁ ଭୁଲିଯିବା କି? ଧର୍ମପଦ କ'ଣ ବ୍ଲେଜର ଆଉ ସୁଟ୍ ପିନ୍ଧିକି କୋଣାର୍କ ମନ୍ଦିର ଉପରୁ ଡେଇଁଥିଲେ? ସମୟ ବଦଳୁଛି, କିନ୍ତୁ ଆମେ ଭୁଲି ଯାଇନାହାନ୍ତି ସେଇମାନଙ୍କୁ। ଜଗନ୍ନାଥ ପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କର ତ ଯାହା, ଆମର ତ ଲାଇଫଟା ସେଇଆ ନା। ଓଡ଼ିଆମାନଙ୍କ ଲାଇଫଟା ଜଗନ୍ନାଥଙ୍କୁ ନେଇକି ଚାଲିଛି। ସେ ପଖାଳ ଖାଉଛନ୍ତି, ଆମେ ପଖାଳ ଖାଉଛୁ। ତାଙ୍କର ହୋଲି ଖେଳ ଅଛି, ଆମର ହୋଲି ଖେଳ ଅଛି। ସିଏ ଠାକୁରେ ଚାପ ଖେଳୁଛନ୍ତି, ପାଣିରେ ପହଁରୁଛନ୍ତି, ଆମେ ବି ପାଣିରେ ଡେଉଁଛୁ। ଡେଉଁଛୁ କି ନାହିଁ? ଠାକୁର ଆମର 60 ପଉଟି ଖାଉଛନ୍ତି, ଆମେ ବି ଖାଇବାରେ କମ୍ ନୁହଁ। ଆମର ଭାତ, ଡାଲି, ଶାଗ, ମୁଗ, ବଡ଼ି ଏଇସବୁ ହେଲେ ବି ଆମେ ଖାଉଛୁ, 10 ପ୍ରକାର ଖାଉଛୁ କି ନାହିଁ? ତ ଜଗନ୍ନାଥ ଯଦି ମେଣ୍ଟେନ୍ କରିନାହାନ୍ତି, ଏଡ଼େ ବଡ଼ ଠାକୁର ହେଇକି ଯଦି ସିଏ କହୁନାହାନ୍ତି ଯେ ମୁଁ ବ୍ଲେଜର ପିନ୍ଧିକି ବାହାରକୁ ଯିବି, ସିଏ ସେଇ ଗାମୁଛା ଧୋତିରେ ଆସୁଛନ୍ତି କି ନାହିଁ? ତାଙ୍କ ପାଖରେ କ'ଣ ସୁନା ଅଭାବ? ସୁନା ବେଶ ହଉଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ସୁନା। ନାଇଁ, ସେ ତ ସବୁଦିନ ପିନ୍ଧିକି ବସୁନାହାନ୍ତି। ଯଦି ସିଏ ଏତେ ସିମ୍ପଲ, ଆମ ଠାକୁର ଯଦି ଏତେ ସିମ୍ପଲ, ଆମେ କୋଉ କାରଣରୁ କାହାକୁ ନେଇ ଗର୍ବ ଦେଖିବୁ?
ଜୀବନକୁ ପୁରା ଗମ୍ଭୀରକୁ ଯାଇକି ଆପଣ ବୁଝି ଯାଇଛନ୍ତି।
ବହୁତ ବୁଝିଛି। ଆଉ ଯେତିକି ନ ବୁଝିଥିଲି, ଏଇ 6 ମାସ ଭିତରେ ମୁଁ ଆହୁରି ବୁଝି ଯାଇଛି।
ଏଇ 6 ମାସ ଭିତରେ।
ମୋତେ ଆନଜାଇଟି ଟିକେ ବାହାରି ପଡ଼ିଲା ମୋର କାମ ଧନ୍ଦା କରିକି। ଟିକେ ଜୀବନଟା ମୋତେ ଦେଖିଲା ଭଳିଆ ଲାଗିଲା, ସବୁ ଇମୋସନ ଗୁଡ଼ାକୁ ମୁଁ ବଞ୍ଚିଲି। ମୁଁ କଥା କହୁଥିବି, ମୋତେ କାନ୍ଦ ଲାଗିବ କି ଗୋଟେ କ'ଣଟେ ହେଇଯିବ। ବହୁତ ଜିନିଷ, ବହୁତ ସାରା ଜିନିଷ, ବହୁତ ଜିନିଷକୁ ଦେଖିଲି ଆଉ ବୁଝିଲି। ଜୀବନଟାକୁ ଦେଖିକି ବୁଝିହୁଏ, ପଢ଼ିକି ବୁଝିହୁଏ। ମୁଁ।